ଯେଉଁ କଥାଟି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ, ଯେଉଁ କଥାଟି ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ଭିତରେ ପଚାରି ବୁଲନ୍ତି କି କେଉଁ ଭଳି ପୁଅଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି। ଆପଣ ପ୍ରେମ କରୁଛନ୍ତି କିମ୍ବା ପ୍ରେମ କରିବାକୁ ଯାଉଛନ୍ତି କି ୱାନ୍ ସାଇଡ଼୍ ପ୍ରେମ କରୁଛନ୍ତି, ତାହେଲେ ଜାଣନ୍ତୁ କେଉଁ ଭଳି ପୁଅଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି। ଯଦି ଆପଣମାନେ ଝିଅ ପଟିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ନିଶ୍ଚୟ ଥରେ ଦେଖନ୍ତୁ। ପ୍ରଥମତଃ ଝିଅ କିମ୍ବା ପୁଅ ନିଜ ଅପୋଜିଟ୍ ଜେଣ୍ଡରକୁ ଖୋଜନ୍ତି, ଯେଉଁମାନେ କି ତାଙ୍କ ଜୀବନର ସୁଖ ଦୁଃଖର ସାଥୀ ହେଇପାରିବେ। ଝିଅମାନେ ସେଇଭଳି ପୁଅଙ୍କୁ ପସନ୍ଦ କରନ୍ତି ଯେଉଁମାନେ କି ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ସେଇମାନଙ୍କୁ ନୁହେଁ ଯେଉଁମାନେ କି ନିଜ ବଡି ବନେଇବାରେ ସମୟ ଦେଇଦିଅନ୍ତି। ସେଇମାନଙ୍କୁ ପସନ୍ଦ କରନ୍ତି ଝିଅମାନେ ଯେଉଁମାନେ କି ଝିଅଙ୍କ ପଛରେ ସମୟ ଦେଇପାରନ୍ତି। ଦି ଫ୍ରେଣ୍ଡ, ଆପଣ କାହାକୁ ଭଲ ପାଉଛନ୍ତି ତାହେଲେ ତାଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ ଏବଂ ପାରସ୍ପରିକ ସମ୍ମାନ ବଜେଇ ରଖନ୍ତୁ। ଆପଣ ତାକୁ ସମ୍ମାନ ଦିଅନ୍ତୁ, ସିଏ ଆପଣଙ୍କୁ ସମ୍ମାନ ଦେବେ। ତାଙ୍କ ଆଗରେ କେବେ ବି ଅଭଦ୍ରାମୀ ଭାଷାରେ ଗାଳି ଦିଅନ୍ତୁ ନାହିଁ ଏବଂ କାହାକୁ କିଛି ଖରାପ କଥା କୁହନ୍ତୁ ନାହିଁ। ଝିଅମାନଙ୍କ ଆଗରେ ତାଙ୍କ ଫ୍ରେଣ୍ଡ ଭଳିଆ ବ୍ୟବହାର କରନ୍ତୁ ଏବଂ ଦୟା, ଧୈର୍ଯ୍ୟ, ସହାନୁଭୂତି, କରୁଣା ତାଙ୍କ ଆଗରେ ବଜେଇ ରଖନ୍ତୁ। ଝିଅମାନଙ୍କ ଆଗରେ ନର୍ମାଲରେ କଥା ହୁଅନ୍ତୁ, ଓଭର ସ୍ମାର୍ଟ ହେବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ଓଭର ସ୍ମାର୍ଟ ହେଲେ ଓଭର ସ୍ମାର୍ଟ ପିଲାଙ୍କୁ କେବେ ବି ଝିଅ ପସନ୍ଦ କରନ୍ତି ନାହିଁ। ଓଭର ସ୍ମାର୍ଟ ହେବେ ଏବଂ ବେଜିତରେ ପଡ଼ିବେ। ସେହି ପିଲାଙ୍କୁ ଝିଅମାନେ ଅଧିକ ଘୃଣା କରନ୍ତି। ଇମୋସନାଲ୍ ପିଲାମାନଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି। ତାଙ୍କ ଦୁଃଖରେ ଦୁଃଖୀ ହେବେ ଏବଂ ତାଙ୍କ ସୁଖରେ ସୁଖୀ ହେବେ। ସୁଖୀ ହେବା ପୂର୍ବରୁ ତାଙ୍କ କଥା ବୁଝିବେ ଏବଂ ତାଙ୍କୁ ଭଲ ଭଲ କଥା କହି ତାଙ୍କ ମନ ମହକିବେ। ଯେଉଁ ପିଲାମାନେ ଝିଅମାନଙ୍କୁ ସପୋର୍ଟ କରନ୍ତି, ସେହି ପିଲାମାନଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି। ଯଦି ଆପଣ କଲେଜରେ ପଢ଼ୁଛନ୍ତି, ତାହେଲେ ଝିଅମାନଙ୍କୁ ସଦାବେଳେ ସପୋର୍ଟ କରନ୍ତୁ, ଝିଅଙ୍କ ସାଥିରେ ସଦାବେଳେ ରୁହନ୍ତୁ। ପ୍ରତ୍ୟେକ କାମ କରିବା ପୂର୍ବରୁ ନିଜ ଜୀବନସାଥୀକୁ ଥରେ ପଚାରନ୍ତୁ, କାରଣ ଏଇଭଳି ପୁଅଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି ଯେଉଁମାନେ କି ପ୍ରତ୍ୟେକ କାମ କରିବା ପୂର୍ବରୁ ଝିଅମାନଙ୍କ ଆଡ଼ଭାଇସ୍ ନିଅନ୍ତି, ନିଜ ଜୀବନସାଥୀର ଆଡ଼ଭାଇସ୍ ନିଅନ୍ତି। ଏହିଭଳି ପୁଅଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ନିଶ୍ଚୟ ଥିବ, ମୁଁ ରୋମାଣ୍ଟିକ୍ ପାର୍ଟନର କଥା କହିଗଲି କିନ୍ତୁ ରୋମାନ୍ସ ବିଷୟରେ କିଛି କହିଲେ ନାହିଁ। ଆପଣମାନେ ଯେତେବେଳେ ବି ନିଜ ଗାର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରୁଛନ୍ତି, ଏତିକି କଥା ନିଶ୍ଚୟ ଧ୍ୟାନରେ ରଖନ୍ତୁ। ଆପଣ ଯେତିକି ରୋମାନ୍ସ କରିବା ବେଳେ ଏନ୍ଜୟ ହେଉଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ସେତିକି ଏନ୍ଜୟ ହେବା ଦରକାର। କାରଣ ପୁଅମାନେ କେବଳ ଚାହାନ୍ତିନି ରୋମାନ୍ସ କରିବାକୁ, ଝିଅମାନେ ମଧ୍ୟ ଚାହାନ୍ତି। ତାହେଲେ ଏତିକି ଧ୍ୟାନରେ ରଖନ୍ତୁ ଏବଂ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ।